ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 2025 ମସିହାରେ ଶାରଦୀୟ ଦୁର୍ଗାପୂଜା ସର୍ବତ୍ର ପାଳିତ ହେଉଛି। ଆମର ଓଡ଼ିଶା, ପଶ୍ଚିମବଙ୍ଗରେ ବିଶେଷ କରି ଦୁର୍ଗାପୂଜା ବହୁଳ ଭାବରେ ହୁଏ ଏବଂ ବିଭିନ୍ନ ପୂଜା ମଣ୍ଡପ ଆକର୍ଷଣୀୟ ତୋରଣ ସେମାନେ ନିର୍ମାଣ କରିଛନ୍ତି। ମାଆଙ୍କର ମୂର୍ତ୍ତି ସହିତ ମେଢ଼କୁ ମଧ୍ୟ ଆକର୍ଷଣୀୟ ଭାବରେ ସେମାନେ କରିଛନ୍ତି ଏବଂ ଆଲୋକ ସାଜସଜ୍ଜା ଯାହାକି ଏ ଯେଉଁ ଶ୍ରଦ୍ଧାଳୁମାନଙ୍କର ମନକୁ ଆକର୍ଷିତ କରିଥାଏ। ତେଣୁ ସର୍ବତ୍ର ଏଇ ଯେଉଁ ପାର୍ବଣର ମାହୋଲ, ମା ଦୁର୍ଗତି ନାଶିନୀ ଜଗତ ଜନନୀ ଦେବୀ ଦୁର୍ଗାଙ୍କର ପୂଜୋତ୍ସବ ଅନୁଷ୍ଠିତ ହେଉଛି। ସେଇଭଳି ଭାବରେ ସର୍ବତ୍ର ଅନୁଷ୍ଠିତ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତୀଘର ପଞ୍ଚାୟତର ବତୀଘର ଗ୍ରାମରେ ମଧ୍ୟ ମା ଶାରଦୀୟ ଦୁର୍ଗା ଦେବୀଙ୍କର 35ତମ ପୂଜା ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରାରମ୍ଭରେ ଏଠାରେ ଅସ୍ଥାୟୀ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ମାଙ୍କର କୃପାରୁ ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମିତ ହୋଇଛି ଏବଂ ମା ସେଇ ଯେଉଁ ମନ୍ଦିରରେ ପୂଜିତ ହେଉଛନ୍ତି। ଶାରଦୀୟ ଦୁର୍ଗୋତ୍ସବ ଷଷ୍ଠୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେଉଛି ମାଙ୍କର ପୂଜା। ତେଣୁ ଷଷ୍ଠୀ ଅବସରରେ 28 ତାରିଖ, 28 ସେପ୍ଟେମ୍ବର ରବିବାର ଦିନ ମାଙ୍କର ଯେଉଁ ଷଷ୍ଠୀ ବା ମାଙ୍କର ବିଲ୍ଵବରଣୀ, ମାଙ୍କର ଆବାହନ କରାଯାଉଛି, ଘଟ ସ୍ଥାପନ କରାଯାଉଛି, ଷଷ୍ଠାଦି କଳ୍ପ ଆରମ୍ଭ କରାଯାଉଛି। କାରଣ 28 ତାରିଖ ଦିନ ସକାଳ 10ଟା 43 ପର୍ଯ୍ୟନ୍ତ ଷଷ୍ଠୀ ତିଥି ରହୁଛି ଏବଂ 27 ତାରିଖ ଦିନ ଆରମ୍ଭ ହେଉଛି। 27 ତାରିଖ ଦିନ ଷଷ୍ଠୀ ଆରମ୍ଭ ହେଉଛି 12ଟା 3 ପରେ। ତାପରେ ଷଷ୍ଠୀ ଆରମ୍ଭ ହୋଇଯାଉଛି ଏବଂ ତାପରେ 27 ତାରିଖରୁ 28 ତାରିଖ ରବିବାର ପର୍ଯ୍ୟନ୍ତ, ରବିବାର ସକାଳ 10ଟା 43 ପର୍ଯ୍ୟନ୍ତ ଷଷ୍ଠୀ ରହୁଛି। ତେଣୁ ଉଦୟକାଳୀନ ଭିତରେ ଆମର ଷଷ୍ଠୀ ତିଥି ଏଇ ଯେଉଁ 28 ତାରିଖ, 28 ସେପ୍ଟେମ୍ବର ରବିବାର ଦିନ କରାଯାଉଛି। ତେଣୁ ଏଇଦିନ ମାଆଙ୍କର ତାଙ୍କର ବିଲ୍ଵବରଣୀ, ଘଟ ସ୍ଥାପନ ଏବଂ ଷଷ୍ଠାଦି କଳ୍ପ ପୂଜାରମ୍ଭ କରାଯାଉଛି। ମାଆଙ୍କର ବେଲଗଛରେ, ବେଲଗଛକୁ ନିର୍ଦ୍ଦିଷ୍ଟ ବେଲଗଛ ଚୟନ କରାଯାଏ, ଯାହାକି ଯେଉଁ ବେଲଗଛ ମନ୍ଦିର ପ୍ରାଙ୍ଗଣରେ ଥିବ କିମ୍ବା ନଦୀ କୂଳରେ ଥିବ କିମ୍ବା ଶିବାଳୟର ପ୍ରାଙ୍ଗଣରେ ଯେଉଁ ବେଲଗଛ ଥିବ, ସେଇ ବେଲଗଛକୁ ପୂଜା କରାଯାଏ। କାରଣ ସେଇଠାରେ ମା ଅଛନ୍ତି, ସେ ନିଦ୍ରା ଯାଇଛନ୍ତି, କୁମାରୀ ରୂପରେ ଅଛନ୍ତି, ବେଲପତ୍ରରେ, ତ୍ରିଶାଖା ବେଲପତ୍ରରେ ମା ନିଦ୍ରା ଯାଇଛନ୍ତି। ତେଣୁ ତାକୁ ଜାଗ୍ରତ କରିବାକୁ ପଡ଼ିବ। ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା, ଏଇ ସମୟ ହେଉଛି ଦେବତାମାନଙ୍କର ନିଦ୍ରା ଯିବାର ସମୟ। ତେଣୁ ଦେବତାମାନଙ୍କ ସହିତ ମା ଦୁର୍ଗା ମଧ୍ୟ ସେ ନିଦ୍ରା ଯାଇଛନ୍ତି। ତେଣୁ ତାକୁ ଜାଗ୍ରତ କରିବା, ରାମଚନ୍ଦ୍ର ଏହି ସମୟରେ ଦେବୀଙ୍କୁ ଜାଗ୍ରତ କରାଇଥିଲେ ପୂଜା କରିବା ପାଇଁ, ତାଙ୍କର ଆରାଧନା କରିଥିଲେ, ଅକାଳ ବୋଧନ କରିଥିଲେ ଏବଂ 108 ନୀଳ ପଦ୍ମରେ ମାଙ୍କର ପୂଜା କରିଥିଲେ। ତେଣୁ ମା କିନ୍ତୁ ଷଷ୍ଠୀରେ ତାଙ୍କର ସେ ବେଲଗଛରେ ଯେହେତୁ ମା ଅଛନ୍ତି, ସେଇଥିପାଇଁ ଏ ଯେଉଁ ଷଷ୍ଠୀ ତିଥିରେ ମାଙ୍କର ବେଲବରଣୀ କରାଯାଏ, ଯାହାକି ଏଇ ଯେଉଁ ମଣ୍ଡପରେ ଯେଉଁ ମାଙ୍କର ପୂଜା ହୁଏ, ତାର ପ୍ରାରମ୍ଭିକ ପର୍ବ ଏଇ ଯେଉଁ ଷଷ୍ଠାଦି କଳ୍ପ ବା ବିଲ୍ଵବରଣ ବା ବେଲଗଛର ପୂଜା କରାଯାଏ। ତେଣୁ 28 ତାରିଖ ଷଷ୍ଠୀ ଯାହାକି 10ଟା 43 ପର୍ଯ୍ୟନ୍ତ ରହୁଛି। ତାପରେ ତା ପରଦିନକୁ ହେବ 29 ତାରିଖରେ ମହାସପ୍ତମୀ ପାଳନ କରାଯିବ। ତାପରେ 30 ତାରିଖ ହେବ, 30 ସେପ୍ଟେମ୍ବରରେ ମାଙ୍କର ଯେଉଁ ମହାଷ୍ଟମୀ ପୂଜା ହେବ। ତାପରେ 1 ଅକ୍ଟୋବର ସେଦିନ ହେବ ମାଙ୍କର, 1 ଅକ୍ଟୋବର 2025ରେ ମାଙ୍କର ମହାନବମୀ। ତାପରେ 2 ଅକ୍ଟୋବରରେ ହେବ ମାଙ୍କର ବିଜୟା ଦଶମୀ। ଏସବୁ ବିଧିବିଧାନ ଅନୁସାରେ ଅନୁଷ୍ଠିତ କରାଯିବ। ଏ ଯେଉଁ ବତୀଘର ପଞ୍ଚାୟତର ସବୁ ସମସ୍ତ ଗ୍ରାମବାସୀ ବା ସମସ୍ତ ପଞ୍ଚାୟତବାସୀ, ସେମାନେ ମାଆଙ୍କ ଉପରେ, ମାଆଙ୍କଠାରେ ଭକ୍ତି ନୈବେଦ୍ୟ ଅର୍ପଣ କରିବେ, ମାଆଙ୍କର ପୂଜା ଦର୍ଶନ କରିବେ, ପୁଷ୍ପାଞ୍ଜଳି ଦେବେ ଏବଂ ନିଜ ନିଜର ଦୁଃଖ ସେମାନେ ଜଣାଇବେ। ଯେଉଁ ମାନସିକ କରିଛନ୍ତି, ମା ତାଙ୍କର ସମସ୍ତ ମାନସିକ ପୂରଣ କରିବେ। ଅକାଳ, ଏଇଟା ହେଉଛି ଅକାଳ ବୋଧନ। ମାଙ୍କର ନବରାତ୍ରି ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ତା ସହିତ ଯେଉଁ ତାଙ୍କର ମାଙ୍କର ଯେଉଁ ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ଯେଉଁ ନବ ଦୁର୍ଗାଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ଆଜି ମଧ୍ୟ ମା ଦୁର୍ଗାଙ୍କର ପୂଜା କରାଯାଉଛି। ଦଶ ମହାବିଦ୍ୟା କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ତେଣୁ ମା ଏଇଠାରେ ଯେଉଁ ବତୀଘର ପଞ୍ଚାୟତରେ ବତୀଘର ଗ୍ରାମରେ ସେ ଗ୍ରାମଦେବୀ ଭାବରେ ମା ଦୁର୍ଗା ଦେବୀ ସେ ଅଧିଷ୍ଠିତ ହୋଇଛନ୍ତି, ସେ ପୂଜିତ ହେଉଛନ୍ତି। ତାଙ୍କର ନିତ୍ୟ ନୈମିତ୍ତିକ ପୂଜା ହେଲେ ମଧ୍ୟ ତାଙ୍କର ଯେହେତୁ ଶାରଦୀୟ ପାର୍ବଣ, ସେ ପାର୍ବଣ ଅବସରରେ ତାଙ୍କର ଷଷ୍ଠୀ ଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏହି ଦିନମାନଙ୍କରେ ମାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ମାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଦୁର୍ଗାଙ୍କର ଚଣ୍ଡୀମଙ୍ଗଳ, ଚଣ୍ଡୀପାଠ କରାଯାଏ ମାଙ୍କଠାରେ।
ଏବଂ ତାପରେ ଏଇ ଯେଉଁ ମା ସେ ଆସୁଛନ୍ତି, ତାଙ୍କର ଏ ବର୍ଷ ମା ଗଜବାହନରେ ଆସୁଛନ୍ତି, ଯାହାକି ତାର ଶୁଭ ସୂଚନା ଦେଉଛି ତାକି ଶସ୍ୟ ଗର୍ଭା ବସୁନ୍ଧରା। କାରଣ ଏ ଯେଉଁ ମାଆଙ୍କର ଯେଉଁ ନବରାତ୍ର ଯେଉଁ ତିଥିରେ, ଯେଉଁ ବାରରେ ଆରମ୍ଭ ହୁଏ, ଏ ବର୍ଷ ନବରାତ୍ର ସୋମବାରରେ ଆରମ୍ଭ ହେଉଛି। ତେଣୁ ମା ଗଜବାହନରେ ସେଇଥିପାଇଁ ଆସୁଛନ୍ତି। ତେଣୁ ସେ ମା ଆସୁଛନ୍ତି ଶସ୍ୟ ଗର୍ଭା ବସୁନ୍ଧରା, ସମସ୍ତଙ୍କୁ ସେ କଲ୍ୟାଣ କରିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ମା ଯିବେ ଦୋଡ଼ାରେ ଯିବେ, ସେଇଟା ଟିକେ ଅସୁବିଧା ହୋଇପାରେ, କିନ୍ତୁ ମା ଯେହେତୁ ମଙ୍ଗଳମୟୀ, କଲ୍ୟାଣମୟୀ, ସନ୍ତାନ ବତ୍ସଳା ଜନନୀ, ତେଣୁ ସେ ତାଙ୍କର ସନ୍ତାନର ଯିଏ ତାଙ୍କୁ ଭକ୍ତି ଭାବରେ ତାଙ୍କୁ ଆକୁଳ ପ୍ରାର୍ଥନା କରିଥିବେ, ତାଙ୍କର ପୂଜାର୍ଚ୍ଚନା କରିଥିବେ ଭକ୍ତି ଭାବରେ, ସେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଡାକ ଶୁଣିବେ, ତାଙ୍କୁ ବିପଦରୁ ରକ୍ଷା କରିବେ। ସମସ୍ତ ବିପଦ ଆପଦ ତାଙ୍କର ଜୀବନରେ ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ତାହା ଅଚିରେ ତାହା ଉତ୍ତୀର୍ଣ୍ଣ ହୋଇଯିବ। ତେଣୁ ମାଆଙ୍କଠାରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା, ଯେଉଁ ମାଆମାନେ ଆସୁଛନ୍ତି ମାଆଙ୍କଠାରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ସେମାନଙ୍କର ମାନସିକ ତାଙ୍କର ମନର ଦୁଃଖ ସେମାନଙ୍କଠାରେ ମାଆଙ୍କଠାରେ ଜଳାଉଛନ୍ତି। ମାଆଙ୍କର ପାଦପଦ୍ମକୁ ଲୟ କରି, ମାଆଙ୍କର ମୂର୍ତ୍ତିକୁ ଧ୍ୟାନ କରି, ମାଆଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଆଙ୍କଠାରେ ସେମାନେ ଶରଣାଗତ ହୋଇଛନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।